ଇଣ୍ଡିଆନ୍ ଆଇଡଲରେ ଜଲଓ୍ବା ଦେଖାଇଛନ୍ତି ଓଡ଼ିଶାର ନୀଳଗିରିର ଝିଅ ଜ୍ୟୋତିର୍ମୟୀ। ସୁଦୂର ମୁମ୍ବାଇରେ ଜାତୀୟ ସଙ୍ଗୀତ ମଞ୍ଚରେ ତାଙ୍କ କଣ୍ଠସ୍ୱର ଓ ସଙ୍ଗୀତକୁ ବିଚାରକମଣ୍ଡଳୀ ବେଶ୍ ପ୍ରଶଂସା କରିଛନ୍ତି। ତେବେ ସଙ୍ଗୀତ ସାଙ୍ଗକୁ ତାଙ୍କର ମହନୀୟତା ଏବେ ଦେଶ ବିଦେଶରେ ବି ପ୍ରଶଂସା ସାଉଁଟିଛି। କାରଣ ଜ୍ୟୋତିର୍ମୟୀ କେବଳ ଜଣେ କଣ୍ଠଶିଳ୍ପୀ ନୁହନ୍ତି, ବରଂ ତାଙ୍କ ସଙ୍ଗୀତ ଅନେକଙ୍କ ଜୀବନରେ ପ୍ରାଣ ଭରିଦେଇଛି। ଦୀର୍ଘ 2 ବର୍ଷ ହେବ ସଙ୍ଗୀତକୁ ମାଧ୍ୟମ କରି ସେ କ୍ୟାନ୍ସର ରୋଗୀଙ୍କୁ ମ୍ୟୁଜିକ୍ ଥେରାପି ଦେବା ଆରମ୍ଭ କରିଥିଲେ। ସଙ୍ଗୀତ ଥେରାପି ମାଧ୍ୟମରେ ରୋଗୀଙ୍କ ମୁହଁରେ ହସ ଓ ଖୁସି ଦେଖିଲେ ଅନେକ ଦୁଃଖ କଷ୍ଟ ଭୁଲିଯାଆନ୍ତି ବୋଲି କହିବା ସହ ଏହା ତାଙ୍କ ଜୀବନର ଏକ ବଡ଼ ଉପଲବ୍ଧି ବୋଲି ସେ କହିଛନ୍ତି। ଇଣ୍ଡିଆନ୍ ଆଇଡଲ୍ ମଞ୍ଚରେ ତାଙ୍କର ଏହି ମହାନ କାର୍ଯ୍ୟ ପାଇଁ ବିଚାରକଙ୍କ ସମେତ ଉପସ୍ଥିତ ମ୍ୟୁଜିସିଆନ୍ ଏବଂ ଦର୍ଶକମାନେ ସାଧୁବାଦ ଜଣାଇବା ସହ ଏଭଳି ମହତ କାର୍ଯ୍ୟ ଆଗକୁ ଜାରି ରଖିବାକୁ କହିଥିଲେ। ଘରେ ପରିବାର ଲୋକେ ଜ୍ୟୋତିର୍ମୟୀଙ୍କ ବିଜୟ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି।
ଆମ ନାତୁଣୀ ଛୋଟ ପିଲାବେଳେ ବହୁତ ନାଚୁଥିଲା, ଆଉ ଲୁଗା ପିନ୍ଧି ଚୁଡ଼ି ପିନ୍ଧି ଆଉ ନାଚୁଥିଲା। ଆଉ ସିଏ ଏବେ ଇଣ୍ଡିଆ ଯାଇଛି, ଆଉ ଯେମିତି ଭଲ ଭାବରେ ଇଏ କରୁ, ଆଶୀର୍ବାଦ କରନ୍ତୁ। ଜଗନ୍ନାଥଙ୍କ ଆଶୀର୍ବାଦରୁ ପିଲା ଯେମିତି ଭଲ ହେଇକିରି ଆସୁ, ପାସ୍ କରିକି, ଆମର ଏହା ହିଁ କାମନା।
ଭଗବାନଙ୍କ ଦୟାରୁ ଆମେ ପ୍ରତ୍ୟେକ ଦିନ ଆଗେ ଠାକୁରଙ୍କ ପାଖରେ, ଆମର ଇଷ୍ଟ ଦେବତା ଭାଗବତ ଗୋସାଇଁ, ତାଙ୍କ ପାଖରେ ଯେତେବେଳେ ପ୍ରଥମେ ଗଲେ ହେଲା ଗଲା, ବହୁତ ସୁନ୍ଦର ଭାବରେ ଭାଗବତ ଗୋସାଇଁଙ୍କୁ ପ୍ରଥମେ ଜଣେଇଲେ ଯେ ପ୍ରଭୁ, ଆଉ ତାକୁ ଆଶୀର୍ବାଦ ଦିଅ, ଶକ୍ତି ଦିଅ, ସାହସ ଦିଅ, ଯେମିତି ସିଏ ଇଣ୍ଡିଆନ୍ ଆଇଡଲର ଗୋଟେ ଭଲ ମୁକୁଟ ପିନ୍ଧିକି ଆସୁ।
ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଜଡ଼ିଦା ପଞ୍ଚାୟତ ପୋଡ଼ୁଶୂଳ ନିକଟ ବାଉଁଶନାଳ ଗାଁର ଝିଅ ଜ୍ୟୋତିର୍ମୟୀ ଏବେ ଭୁବନେଶ୍ୱର ପଳାଶୁଣୀରେ ରହୁଛନ୍ତି। ବାପା ଚକ୍ରଧର ନାୟକ ଓ ମା ଗୌରୀ ନାୟକ। ସେ ଏକ ଘରୋଇ ବିଶ୍ୱବିଦ୍ୟାଳୟରେ ବିଟେକ୍ କରିବା ପରେ ଚେନ୍ନାଇସ୍ଥିତ ସ୍କୁଲ ଅଫ୍ ମ୍ୟୁଜିକ୍ ଥେରାପି ସଙ୍ଗୀତ ମାଧ୍ୟମରେ ରୋଗୀଙ୍କୁ ଥେରାପି ଦେଇଥାନ୍ତି, ଯାହା ସେମାନଙ୍କ ମାନସିକ ଓ ଶାରୀରିକ ସ୍ତରରେ ସକାରାତ୍ମକ ପ୍ରଭାବ ପକାଇଥାଏ। ଜ୍ୟୋତିର୍ମୟୀ ଅନେକ ଓଡ଼ିଆ ସିନେମାରେ ପ୍ରଚ୍ଛଦପଟ ଗାୟିକା ଭାବେ ସୁନାମ ଅର୍ଜନ କରିଥିବା ବେଳେ ନିକଟରେ ତାଙ୍କର ଭଜନ ଚାରିଧାମ ଭିତରୁ ଗୋଟିଏ ଧାମ, ପାଗଳ ଭଅଁର, ଆମ ଗାଁ ଝିଅ ଖାଣ୍ଟି ଗୁଆ ଘିଅ ଆଦି ସଙ୍ଗୀତ ବେଶ୍ ଲୋକପ୍ରିୟତା ହାସଲ କରିଛି।
ସେ କ୍ୟାନ୍ସର ରୋଗୀମାନଙ୍କୁ ସେ ବହୁତ ସାହାଯ୍ୟ କରିଛନ୍ତି, ବହୁତ ଲୋକଙ୍କୁ ସେବା କରିଛନ୍ତି। ଆଉ ତାଙ୍କର ସେ ସେବା କରିବା ଫଳରେ ସେ ବହୁତ ଗୀତ ଗାଇକି ସିଏ ତାଙ୍କୁ କ୍ୟାନ୍ସରର ତାର ଆଶୀର୍ବାଦ ଯେ ସିଏ ବହୁତ ଭଲ ହେଇଛନ୍ତି ଲୋକମାନେ, ସମସ୍ତଙ୍କର ଆଶୀର୍ବାଦ ତାଙ୍କର।
ଆମର ନୀଳଗିରିବାସୀ, ତାଙ୍କର ଯେଉଁ ଗ୍ରାମବାସୀ, ସମସ୍ତଙ୍କ ତରଫରୁ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ। ନିଶ୍ଚିତ ଭାବରେ ସେ ସେଠି ତାଙ୍କର ପରଫର୍ମାନ୍ସ ଭଲ କରନ୍ତୁ ଏବଂ ଏ ବର୍ଷ ଚଳିତ ବର୍ଷ ଇଣ୍ଡିଆନ୍ ଆଇଡଲରେ କେମିତି ସିଏ ଜିତିବେ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ପ୍ରାର୍ଥନା କରିବୁ ମହାପ୍ରଭୁଙ୍କ ନିକଟରେ।
କଳା, ସଂସ୍କୃତି, ଐତିହ୍ୟ ସମ୍ପନ୍ନ ଭରା ନୀଳଗିରିର ଏହି ଯୁବ କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀଙ୍କ ପ୍ରତିଭା ଆଜି ଜାତୀୟ ସ୍ତରରେ ଓଡ଼ିଶା ତଥା ନୀଳଗିରିର ନାମ ରୋଶନ କରିଛି। ଆଶା ଜ୍ୟୋତିର୍ମୟୀ ଇଣ୍ଡିଆନ୍ ଆଇଡଲର ବିଜୟ ମୁକୁଟ ପିନ୍ଧିବେ। ନୀଳଗିରିରୁ ପ୍ରିୟନାଥ ବେହେରାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।